ସହିଦ ଦିବସର 81ତମ ପୂର୍ତ୍ତି ଅବସରରେପ୍ରସ୍ତୁତି ବୈଠକ। ଉପସ୍ଥିତ ଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଭାରତ ଛାଡ଼ ଆନ୍ଦୋଳନରେ ସଂଗଠିତ ଲୁଣିଆ ଗୁଳିକାଣ୍ଡର 81 ବର୍ଷ ପୂର୍ତ୍ତି ସହିଦ ଦିବସ ପାଳନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଶନିବାର ସନ୍ଧ୍ୟାରେ ଧାମନଗର ବ୍ଲକ ଅନ୍ତର୍ଗତ ସହିଦ ନଗର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହିଦ ସ୍ମୃତି ରକ୍ଷା କମିଟିର ସଭାପତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞା ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ସ୍ମୃତି କମିଟିର ପ୍ରାକ୍ତନ ସଭାପତି ତଥା ଧାମନଗର ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖ ଦିନ ସହିଦ ଦିବସ ପାଳନ ଅବସରରେ ପାରମ୍ପରିକ କାର୍ଯ୍ୟକ୍ରମ ସହିତ ବାଲୁକା ଚିତ୍ରକଳା ପ୍ରଦର୍ଶନୀ, ପ୍ରତିଭା ସମ୍ବର୍ଦ୍ଧନା, ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ସହିଦ ଦିବସକୁ ଗଣମହୋତ୍ସବରେ ପରିଣତ କରାଯିବ, ସେ ବିଷୟରେ ଅଧିକ ଆଲୋଚନା ହୋଇଥିଲା। ସହିଦ ସ୍ମୃତି ରକ୍ଷା କମିଟିର ଉପସଭାପତି ସାମ୍ବାଦିକ ବୈକୁଣ୍ଠନାଥ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ସାଧାରଣ ସମ୍ପାଦକ ସହିଦନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା ପାଣିଗ୍ରାହୀ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଦେବେନ୍ଦ୍ର ପୁହାଣ, ଚତୁର୍ଭୁଜ ନାୟକ, ସତ୍ୟନାରାୟଣ ପଣ୍ଡା, ନିରଞ୍ଜନ ସେନାପତି, ଶ୍ରୀକାନ୍ତ ନାୟକ, ଚିତ୍ରଶିଳ୍ପୀ ଜୟନ୍ତ ନାୟକ, ରାଜେନ୍ଦ୍ର ସାହୁ, ଧରଣୀଧର ପାଢ଼ୀ, ମହେଶ୍ୱର ସାହୁ, ସୁଧାକର ସାହୁ, ରାମଚନ୍ଦ୍ର ମିଶ୍ର, ଦେବାଶିଷ ନାୟକ, ମାନସ ଜେନା, ବୁଦ୍ଧଦେବ ଜେନା, ସରପଞ୍ଚ ସଞ୍ଜୀବ ବେହେରା, ଗିରିଧାରୀ ମହାନ୍ତି, ଶେଷଦେବ ମିଶ୍ର, ସନ୍ଧ୍ୟାରାଣୀ ଜେନା, ତପନ ମିଶ୍ର, ସୁବାସ ନାୟକ, ନାରାୟଣ ଦାସ, ପ୍ରଶାନ୍ତ ନାୟକ, ଅଜୟ ସାହୁ, ପ୍ରଫୁଲ୍ଲ ପାତ୍ର, ବୁଦ୍ଧିରାମ ସାହୁ, ରବିନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଜୟ କୁମାର ବଳ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ପ୍ରାକ୍ତନ ସରପଞ୍ଚ ଗୟାଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସେପ୍ଟେମ୍ବର 22କୁ ସମସ୍ତଙ୍କ ସହଯୋଗରେ ବହୁ ଆଡମ୍ବରରେ ପାଳନ କରାଯିବା ପାଇଁ ବିଧାୟକ କହିଛନ୍ତି।
ବୈକୁଣ୍ଠନାଥ ସାହୁ, ସହିଦ ସ୍ମୃତିରକ୍ଷା କମିଟିର ଉପସଭାପତି।
ଆଜି ଏଠି ବିଧାୟକ ମହୋଦୟ ଆସିଥିଲେ ଶହୀଦ ସ୍ମୃତି କମିଟି ପାଇଁ, ଯେଉଁ ଶହୀଦ ଦିବସ ପାଳନ କରିବା ପାଇଁ, କ'ଣ ସବୁ ହେଲା, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଆମ ମାଟି, ଶହୀଦନଗର ମାଟି ଏକ ସ୍ୱର୍ଣ୍ଣାଭ ଇତିହାସ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ତତ୍କାଳୀନ ବ୍ରିଟିଶ ପୋଲିସ ଆଗରେ ଦେଶମାତୃକାର ଲଢ଼େଇରେ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ସହିଦ ସ୍ମୃତିରକ୍ଷା କମିଟି ଏବଂ ଆଞ୍ଚଳିକ ଜନତାଙ୍କ ପକ୍ଷରୁ ପ୍ରତିବର୍ଷ ଏକ ସହିଦ ଦିବସ ପାଳନ କରାଯାଏ। ଆଜି ସେଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସଭାପତି ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର 22 ତାରିଖ ଦିନ ଏହି ଉତ୍ସବକୁ କେମିତି ସଫଳତାର ସହିତ ସମାପନ କରାଯିବ, ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଲୁଣିଆ ଗୁଳିକାଣ୍ଡର କଥାକୁ କେମିତି ରାଜ୍ୟସ୍ତରରେ ସମାବେଶ ମାଧ୍ୟମରେ ପାଳନ କରାଯିବ ଏବଂ ଚଳିତ ବର୍ଷ ଏ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ, ପ୍ରତିଭା ସମ୍ମାନ, ଶହୀଦ ସଂଗ୍ରାମୀ ପରିବାରକୁ ସମ୍ବର୍ଦ୍ଧନା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବିବିଧ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଏ ଉତ୍ସବ ରାଜ୍ୟସ୍ତରରେ କେମିତି ସଫଳ ହେବ, ସେଥିପାଇଁ ମଧ୍ୟ ଶହୀଦ ସ୍ମୃତିରକ୍ଷା କମିଟି ଯତ୍ନବାନ ପଦକ୍ଷେପମାନ ନେଉଛି।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।